ମାନେ କଲେଜ ଅଥରିଟି ଆଉ ସେଇ ଅପୋଜିସନର ପିଲା, ଏମାନେ ସବୁ ଚାହୁଁଥିଲେ କି ଜିନିଷଟା ଚାପି ଯାଉ, ରଫା ଦଫା ହେଇଯାଉ, କଲେଜ ଭିତରେ ରହିଯାଉ, ତାକେ କଲେଜର ବଦନାମୀ ନ ହଉ। କେହି ବି ଚାହାନ୍ତିନି କଲେଜର ବଦନାମୀ ହଉ, କିନ୍ତୁ ଯିଏ ଭୁଲ ସେ ତ ଭୁଲ ନା, ତାଙ୍କ କଥା ତ ଅଟୋମେଟିକାଲି ବାହାରକୁ ଆସିବ ନା। କିନ୍ତୁ ସେଇ ଜିନିଷଟାକୁ ବି ଚାପି ଦେବା ପାଇଁ ଚାହୁଁଥିଲେ।
ମାନେ ସାର୍ ଯେତେବେଳେ ଏଇ କଥା ଫେଭର କଥା କହିଲା ପରେ ସେ ସାର୍କୁ ବି ରିକ୍ୱେଷ୍ଟ କରିଥିଲା କି କ'ଣ କହିଥିଲା କି ସାର୍ ଏ କଥା ହୁଏତ କହିଦେଇଥିବେ, ଭୁଲ ହେଇଥିବ, ଆଡ଼ଜଷ୍ଟ କରିବା ପାଇଁ ବି ସମୟ ଚାହିଁଥିଲା, କିନ୍ତୁ ତା ପରବର୍ତ୍ତୀ ଭିତରେ କେତେ ଆଗକୁ ବଢ଼ିବାରେ କ'ଣ କାରଣ?
ଯେତେବେଳେ ହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଫେଭର କଥାକୁ ନେଇକି ଆଗକୁ ସାର୍ ବଢ଼ିନଥିଲେ। ଫାର୍ଷ୍ଟ କଥା ଫେଭର ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ସାର୍ ଫେଭର କଥା କହିଛନ୍ତି କି ନାହିଁ ସେଇଟା ଆମକୁ ଖୋଲିକି ସୌମ୍ୟା କହିନି, କିନ୍ତୁ ଏକଥା ନିହାତି କହିଛି କି କ୍ଲାସ୍ରେ ବହୁତ ଖରାପ ଭାବରେ ତାକୁ ହ୍ୟାରାସ୍ କରାହେଉଥିଲା। ଯଦି 2-3 ମିନିଟ୍ ବି କ୍ଲାସ୍ରେ ଲେଟ୍ ଆସିବ, ତାକୁ କ୍ଲାସ୍ ବାହାରେ ଠିଆ କରିଦିଆ ହେଉଥିଲା, ପିଲାମାନଙ୍କ ଆଗରେ ତାକୁ ଗାଳି ଦିଆ ହେଉଥିଲା, ଇନସଲ୍ଟ କରାହେଉଥିଲା। ଆଉ ସେ ଯଦି କୌଣସି ପ୍ରକାରର ଫଙ୍କସନ୍ରେ ମିଶିଲା କି ଡ୍ରାମା କଲା କି ଡ୍ୟାନ୍ସ କଲା, ସେ କଥା ବି ତା ଘରେ ସେଟାକୁ କୁହାହେଉଥିଲା କମେଣ୍ଟ କରିକି, ଆପଣଙ୍କ ଝିଅ ପାଠ ପଢ଼ୁନି, ଏଇସବୁ ଜିନିଷ କରୁଛି, ଯେଉଁଟାକି ତା ପେରେଣ୍ଟସ୍ଙ୍କ ମୁଣ୍ଡରେ ବି ବହୁତ ଚାପ ପ୍ରକାଶ କରୁଥିଲା, ନିହାତି ଭାବରେ କରିବ ବି ସେଟା।
ମାନେ ସମୀର ସାହୁ ଏଇଟା କରୁଥିଲେ।
ଆଜ୍ଞା, କରୁଥିଲେ। ସେ ତାଙ୍କ ପେରେଣ୍ଟସ୍ମାନଙ୍କୁ ବି ଫୋନ୍ କରି କହୁଥିଲେ, ଆପଣଙ୍କ ଝିଅ ପାଠ ପଢ଼ୁନି, ରାଜନୀତି କରୁଛି, ଷ୍ଟେଜ୍ରେ ଫଙ୍କସନ୍ କରୁଛି, ଏମିତି କରୁଛି, ସେମିତି କରୁଛି, ପାଠ ପଢ଼ାରେ ତା ମନ ନାହିଁ। ତ ଯିଏ ପେରେଣ୍ଟସ୍ ହେଲେ ବି ଯଦି ଟିଚର ପାଖରୁ ଶୁଣିବେ, ନିହାତି ଟିକେ ନା ଟିକେ ତ ପ୍ରଭୋକ ହେବେ, ନିଜେ ଟିକେ ନିଜ ଛୁଆକୁ ତ କିଛି ନା କିଛି କହିବେ ନା। ସେ ଜିନିଷ ହେଉଥିଲା।